ଅମାନବିକତାର ସବୁ ସୀମା ଟପି ଯାଇଥିଲେ ସମ୍ବଲପୁର ସମର୍ଥ କେନ୍ଦ୍ରର ଅଧ୍ୟକ୍ଷ ଓ କେୟାରଟେକର। ମାନସିକ ଅନଗ୍ରସର ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ର ସମର୍ଥରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ସାମ୍ନାକୁ ଆସିଲା ସମ୍ପର୍କ କେନ୍ଦ୍ରର ଆଉ କିଛି ଦୃଶ୍ୟ। ସହାୟିକା ସ୍ୱାଗତିକା ପ୍ରଧାନ କିଭଳି ଅନ୍ତେବାସୀଙ୍କୁ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପରସୁଛନ୍ତି, ତାହାର ଭିଡିଓ ସାମ୍ନାକୁ ଆସିଛି। ଅନ୍ତେବାସୀଙ୍କୁ ଖାଇବାରେ କେବଳ ଭାତ ପରସୁଥିବାର ଭିଡିଓରେ ଦେଖିବାକୁ ମିଳୁଛି। ସେପରି ଅନ୍ୟ ଏକ ଭିଡିଓରେ ସହାୟିକା ସ୍ୱାଗତିକା ଅନ୍ତେବାସୀଙ୍କୁ ଏକ ବାଡ଼ିରେ ବାଡ଼ଉଥିବାର ଦେଖିବାକୁ ମିଳିଛି। ତେବେ ଏଭଳି ସବୁ ଭିଡିଓ ଭାଇରାଲ ହେବା ପରେ ସମର୍ଥ କେନ୍ଦ୍ରର ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ଦାସଙ୍କୁ ଗିରଫ କରାଯାଇଛି। ଏଥିସହ କେୟାରଟେକର ସ୍ୱାଗତିକାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ଏଥିସହ ସମର୍ଥ କେନ୍ଦ୍ରକୁ ବ୍ଲାକଲିଷ୍ଟ ମଧ୍ୟ କରାଯାଇଛି। ସମର୍ଥ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିର୍ଯାତନା ଦିଆଯାଉଥିବାର ଅନେକ ଭିଡିଓ ଭାଇରାଲ ହୋଇଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ବିଷ୍ଣୁ, ଏ ସମର୍ଥ କେନ୍ଦ୍ରରୁ ଯେ ଭିଡିଓଟି ଭାଇରାଲ ହୋଇଥିଲା, ତାହା ଅମାନବିକତାର ସବୁ ସୀମା ଟପି ଯାଇଥିଲା ଏବଂ ବେଶ ବ୍ୟଥିତ କରୁଥିଲା ସେ ଭିଡିଓ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ତ କେମିତି ଦେଖୁଛନ୍ତି ଏ ପୁରା ଘଟଣାକୁ?
ଦେଖନ୍ତୁ ସୁପ୍ରିୟା, କେବଳ କାର୍ଯ୍ୟାନୁଷ୍ଠାନ ନେଲେ ହବ ନାହିଁ। ବର୍ତ୍ତମାନ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ହେଲାଣି ଜିଲ୍ଲା ପ୍ରଶାସନ ପାଇଁ ଯେ ଏତେ ଦିନ ଧରିକି ଏ ଭିତରେ ଏଭଳି କାର୍ଯ୍ୟ ହଉଥିଲା, ଯୋଉ ଅଧିକାରୀ ମାନେ ସାମାଜିକ ସୁରକ୍ଷା ଦାୟିତ୍ୱର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ପରିଦର୍ଶନ କରୁଥିଲେ ନା ନାହିଁ? ଯଦି କରୁଥିଲେ କିପରି ଜାଣିପାରିଲେନି? ଇଏ ଗୋଟେ ସବୁଠୁ ବଡ ପ୍ରଶ୍ନ। ଗୋଟିଏ ଭିଡିଓ ଅଛି, ଯୋଉ ଭିଡିଓ ଆମେ ଟିଭି ସ୍କ୍ରିନରେ ଲୋକଙ୍କୁ ଦେଖେଇ ପାରିବା ନାହିଁ। ଆପଣ ଦେଖିବେ ନିଜେ ଅଧ୍ୟକ୍ଷ ପାଇପ୍ ଦ୍ୱାରା ସେ ମହିଳା ମାନଙ୍କୁ ଗଧଉଛନ୍ତି, ତାଙ୍କୁ ଉଲଗ୍ନ ଅବସ୍ଥାରେ ତାଙ୍କ ସାମ୍ନାରେ ରହୁଛନ୍ତି, ତାଙ୍କ ପ୍ରାଇଭେଟ ପାର୍ଟକୁ କହୁଛନ୍ତି ଏଠି ତ ମଳି ଲାଗିଛି, ସଫା କର। ସେ ଭିଡିଓ ଚଲେଇ ହଉନାହିଁ। ଯଦି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଏବେ ବଡ ପ୍ରଶ୍ନ ଯେ ଭିତରେ କଣ ଚାଲିଥିଲା, କେତେ ସୁରକ୍ଷିତ ଅନ୍ତବାସୀ, ଯୋଉ ମହିଳା ଅନ୍ତବାସୀ ମାନେ ଅଛନ୍ତି ସେମାନେ କେତେ ସୁରକ୍ଷିତ, ଏଠି ବଡ ପ୍ରଶ୍ନ ଉଠୁଛି। ତାଙ୍କର ମେଡିକାଲ ଯାଞ୍ଚ ହେବା ଜରୁରୀ, ୟା ଉପରେ ଅଧିକରୁ ଅଧିକ ତଦନ୍ତ ହେବା ଜରୁରୀ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଛି, କେୟାରଟେକର ଯେହେତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କେୟାରଟେକର ନେଇ ଦିଅନ୍ତି ସମର୍ଥ କେନ୍ଦ୍ରକୁ, ସେଠି ଯୋଉ ଅନ୍ତବାସୀ ମାନେ ଅଛନ୍ତି ତାଙ୍କୁ ସିଫ୍ଟ କରିବା ଅଛି ଅନ୍ୟ ଜାଗାକୁ। ତେଣୁକରି ଯୋଉ ମହିଳା ସହାୟକ ଅଛନ୍ତି, ଯିଏ କେୟାରଟେକର ଥିଲେ, ତାଙ୍କୁ ବର୍ତ୍ତମାନ ପୁଲିସ ଘେରି ରଖିଛି। ସେଥିରେ ସେଇ ସମସ୍ତ ଯୋଉ ଅଛି ଘର, ସେଇ ଘରେ ସେ ଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ୟା ଭିତରେ ଯାହା ଆମ ପାଖକୁ ସୂଚନା ଆସୁଛି ଯେ ଗୋଟେ କମିଟି ଫର୍ମେସନ କରିଛି ଘଟଣା ତଦନ୍ତ କରିବା ପାଇଁ, ପ୍ଲସ ଜିଲ୍ଲାର ଅନ୍ୟ ଯୋଉ ଆଶ୍ରମ ଗୁଡିକ ଅଛି ଯୋଉଠି ମାନସିକ ରୋଗୀ ରହୁଛନ୍ତି କିମ୍ବା ଅସହାୟ ମହିଳା ରହୁଛନ୍ତି କିମ୍ବା ଅନାଥ ମାନେ ରହୁଛନ୍ତି, ତାକୁ ମଧ୍ୟ ଇନକ୍ୱାରି କରିବେ ଯେ ସେଠି ସ୍ଥିତି କଣ ରହିଛି। ୟା ଉପରେ ଜିଲ୍ଲା ପ୍ରଶାସନ କାଲି ସ୍ପଷ୍ଟ ଭାବରେ ଜିଲ୍ଲାପାଳ କହିଥିଲେ ଯେ ତାକୁ ବ୍ଲାକଲିଷ୍ଟେଡ କରାଯାଇଛି, ସମର୍ଥ ଏନଜିଓକୁ, ଅଧ୍ୟକ୍ଷଙ୍କୁ ଅଟକ ରଖାଯାଇଛି, ଗିରଫ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଆଜି ସକାଳୁ ତାଙ୍କୁ ଗିରଫ କରାଯାଇଛି। ପୁରା ପ୍ରକ୍ରିୟାକୁ ଦେଖିବା, ଜଣେ କେୟାରଟେକର କାମ କରୁଛନ୍ତି କିଛି ଦିନ, ବାହାରକୁ ଯେତେବେଳେ ଆସୁଛନ୍ତି ସେ ଲୋକଙ୍କୁ ଖୋଜୁଛନ୍ତି କାହା ଦ୍ୱାରା ଏମାନଙ୍କୁ ସାହାଯ୍ୟ କରିହେବ। ପରବର୍ତ୍ତୀ ଅବସ୍ଥାରେ ଯୋଉ ଭିଡିଓ ସେ ରେକର୍ଡିଂ କରୁଛନ୍ତି, ସେ ଭିଡିଓ ଗୁଡିକ ସାମ୍ନାକୁ ଆସୁଛି। ଇଏ ତ ଗୋଟିଏ ପାର୍ଟ ଗଲା, ଆଉ ଗୋଟିଏ ପାର୍ଟ ଅଛି ଯୋଉ ପାର୍ଟରେ ଆପଣ ଦେଖିବେ ଯେ ଯେତେବେଳେ ସେ ପିଟୁଛନ୍ତି ଅନ୍ତବାସୀ ମାନଙ୍କୁ, ତାଙ୍କ ଚିତ୍କାର ପାଖ ପଡୋଶୀ ଲୋକଙ୍କ ପାଖକୁ ଶୁଭୁଛି, ପାଖ ପଡୋଶୀ ଜାଣୁଛନ୍ତି। ସେମାନେ ଯେତେବେଳେ ଆସିକି ପ୍ରତିବାଦ କରୁଛନ୍ତି, ସେତେବେଳେ ଅଧ୍ୟକ୍ଷ କହୁଛନ୍ତି ମୋର ଇଚ୍ଛା ହେଲା ମୁଁ ପିଟିଲି, ମତେ ପିଟିଲେ ମୁଁ ପିଟିଲି। ତ ସେମାନେ କହୁଛନ୍ତି ଯଦି ଆପଣଙ୍କ ସାମର୍ଥ୍ୟ ନାହିଁ ରଖିବା ବନ୍ଦ କରିଦିଅନ୍ତୁ। ସେ ତାଙ୍କୁ ଗାଳି ଗୁଲଜ କରୁଥିବା ଅଧ୍ୟକ୍ଷ ଭିଡିଓ ରେକର୍ଡିଂ ମଧ୍ୟ ଅଛି।
ତ ଏବେ ଯେତେବେଳେ ବ୍ଲାକଲିଷ୍ଟ କରାଯାଇଛି, ପ୍ରଶାସନ ଅନ୍ତେବାସୀଙ୍କ ପାଇଁ ଆଉ କଣ ପଦକ୍ଷେପ ନେବ? ସେମାନଙ୍କୁ କେଉଁଠି ରଖାଯିବ?
ତାଙ୍କ ପାଇଁ ବର୍ତ୍ତମାନ ଯୋଉ ସରକାରୀ ଅନାଥ ଆଶ୍ରମ ରହିଛି, ଯୋଉ ସେଇଠି ରଖିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଯେହେତୁ ମାନସିକ ରୋଗୀ ତ କିଛି ସମସ୍ୟା କେତେବେଳେ ଉପୁଜିବ ବୋଲି ସେଠି ଗ୍ରିଲ ଲଗେଇବା ବନ୍ଦୋବସ୍ତ କରୁଛନ୍ତି, ଯାହା ସୂଚନା ଅଛି ଆମ ପାଖରେ। ଗ୍ରିଲ ଲଗେଇଲା ପରେ ହୁଏତ ସନ୍ଧ୍ୟା ସୁଦ୍ଧା।
ସମସ୍ତ ସୂଚନା ପାଇଁ ବିଷ୍ଣୁ ଦ୍ୱିବେଦୀ, ସମ୍ବଲପୁର ପ୍ରତିନିଧି, ପୁରା ଅପଡେଟ୍ ଦଉଥିଲେ ଏ ଘଟଣାକୁ ନେଇ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.